ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ପୁରୁଷଙ୍କ ପାଇଁ ହିଁ ମହିଳା ନେଲେ ପ୍ରତିଶୋଧ, ମନ୍ଧାନା, ହର୍ମନପ୍ରୀତ୍, ଦୀପ୍ତି ରଖିଲେ ସମ୍ମାନ। ଜୟ ଦର୍ଶକ ବନ୍ଧୁ, କିବିର କର କାଟିବା ପରେ ଭାରତୀୟ ପୁରୁଷ ଦଳ ସିନା ବିଫଳ ହେଲେ, କିନ୍ତୁ ମହିଳା ଦଳ ପଛରେ ପଡ଼ିଯାଇନାହାନ୍ତି। ରୋହିତ ଶର୍ମାଙ୍କ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ୍ ହାରି ଅପ୍ରତ୍ୟାଶିତ ଘରୋଇ ସିରିଜ୍ ଲଜ୍ଜାବରଣ କରିଥିଲା। କିନ୍ତୁ ମହିଳା ଦଳ ନ୍ୟୁଜିଲାଣ୍ଡ ମହିଳା ଦଳକୁ ଓଡିଆଇ ସିରିଜରେ 2-1ରେ ହରାଇ ପୁରୁଷ ଦଳର ହାରିଥିବା ବଦଲାକୁ ପୂରଣ କରିଛି। ଜୟ ଦର୍ଶକ ବନ୍ଧୁ, ଏମିତି ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିଛି ମହିଳା ଦଳଠୁ। ଆମେ ଆଜି କଥା ହେବା ଭାରତ ମହିଳା ଦଳ ଏବଂ ନ୍ୟୁଜିଲାଣ୍ଡ ମହିଳା ଦଳ ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ଭାରତର ସିରିଜ୍ ଜିତି ଦମଦାର ବିଜୟ ହାସଲ କରିଛି। ଏଥିସହିତ ପୁରୁଷ ଦଳ ଯେଉଁ ଟେଷ୍ଟ ସିରିଜ୍ ହାରିଥିଲା, ତାହାର ମଧୁର ପ୍ରତିଶୋଧ ନେଇଛି। ଜୟ ଦର୍ଶକ ବନ୍ଧୁ, ତ ଜାଣିବା ଆମେ ଆଜି ମହିଳା ଦଳର କେମିତି ଥିଲା ଏଇ ମ୍ୟାଚ୍ ରୋମାଞ୍ଚ ଟି ଆଉ ଓଡିଆଇ ସିରିଜ୍ ମାନେ କେମିତି ଜିତିଲା ଭାରତ ଦଳ, ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। କିବିଙ୍କ ପର କାଟିବାରେ ଭାରତୀୟ ପୁରୁଷ ଦଳ ସିନା ବିଫଳ ହେଲେ, ମହିଳା କିନ୍ତୁ ପଛରେ ପଡ଼ିନାହାନ୍ତି। ରୋହିତ ଶର୍ମାଙ୍କ ଦଳ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ଶୃଙ୍ଖଳା ହାରି ଅପ୍ରତ୍ୟାଶିତ ଘରୋଇ ଲଜ୍ଜା ବରଣ କରିଥିଲେ। ହର୍ମନପ୍ରୀତ୍ କୌରଙ୍କ ଭାରତୀୟ ମହିଳା ଦଳ କିନ୍ତୁ ନ୍ୟୁଜିଲାଣ୍ଡକୁ ବିପକ୍ଷରେ ଦିନିକିଆ ଶୃଙ୍ଖଳା 2-1 ଜିତିବାରେ ଏହା ମଧୁର ପ୍ରତିଶୋଧ ନେଇସାରିଛି। ଦୀପ୍ତି ଶର୍ମାଙ୍କ ଚମତ୍କାର ବୋଲିଂ ପରେ ସ୍ମୃତି ମନ୍ଧାନା ଏବଂ ହର୍ମନପ୍ରୀତ୍ କୌରଙ୍କ ଶତକୀୟ ଭାଗିଦାରୀ ବଳରେ ଭାରତୀୟ ମହିଳା ଦଳ ମଙ୍ଗଳବାର ତୃତୀୟ ତଥା ଶେଷ ଦିନିକିଆରେ ଅତି ସହଜରେ 6 ୱିକେଟରେ ବିଜୟୀ ହୋଇଛି। ଦୀପ୍ତିଙ୍କ 10 ଓଭରରେ 39 ରନ୍ ଦେଇ 3 ୱିକେଟ୍ ବୋଲିଂ ଏବଂ ଚିତ୍ର ଏବଂ ନବାଗତା ପ୍ରିୟା ମିଶ୍ରାଙ୍କ 10 ଓଭରରେ 41 ରନ୍ 2 ବଳରେ ନ୍ୟୁଜିଲାଣ୍ଡ 232 ରନ୍ କରିଥିଲା। ଭ୍ରମଣକାରୀ ଦଳ 88 ରନ୍ରେ 5 ୱିକେଟ୍ ଖେଳାଳିଙ୍କୁ ହରାଇଥିଲା। ବ୍ରୁକ୍ ହେଡଲିଙ୍କ ଅର୍ଦ୍ଧଶତକ 96 ବଲ୍ରୁ 87 ରନ୍ ବଳରେ ନ୍ୟୁଜିଲାଣ୍ଡ ଲଢୁଆ ସ୍କୋର କରି ଛିଡ଼ା କରିଥିଲା। ଦୀପ୍ତି ଏବଂ ପ୍ରିୟା ରେଣୁକା ସିଂ, ସାଇମା ଠାକୁର ଏବଂ ଭଲ ସହାୟତା କରି ଗୋଟିଏ ଲେଖା ୱିକେଟ୍ ନେଇଥିଲେ। ପଶ୍ଚାତ ଧାବନ ବେଳେ ଶେଫାଳି ବର୍ମା ସଅଳ ଆଉଟ୍ ହୋଇଯାଇଥିଲେ ମଧ୍ୟ ସ୍ମୃତି ମନ୍ଧାନା 122 ବଲ୍ରୁ 100 ରନ୍ କରି 10ଟି ଚୌକା ଏବଂ ଅଷ୍ଟମ ଦିନିକା ଶତକ ଭାରତକୁ ବିଜୟ ନିଶ୍ଚିତ କରିଥିଲା। ୟାସ୍ତିକା ଭାଟିଆ 35 ରନ୍କୁ ସାଥୀ କରି 76 ରନ୍ ଏବଂ ହର୍ମନପ୍ରୀତ କୌର 63 ବଲ୍ରୁ 59 ରନ୍କୁ ନେଇ 116 ରନ୍ ଯୋଡ଼ିବା ନିର୍ଣ୍ଣାୟକ ହୋଇଥିଲା। ଜେମିମା ରୋଡ୍ରିଗ୍ସ ମଧ୍ୟ 18 ବଲ୍ରୁ 22 ରନ୍ ସଂଗ୍ରହ କରିଥିଲେ। ଭାରତ 34 ବଲ୍ ପୂର୍ବରୁ 4 ୱିକେଟ୍ ହରାଇ 236 ରନ୍ ସଂଗ୍ରହ କରିନେଇଥିଲା। 100 ରନ୍ ସ୍କୋର କରି ସ୍ମୃତି ମନ୍ଧାନା ଅଗ୍ରଣୀ ଭାରତୀୟ ଦିନିକା ଶତକ ହାସଲକାରୀ ହୋଇଛନ୍ତି। ସେ ମିତାଲି ରାଜ ସାତକୁ ପଛରେ ପକାଇ ଦେଇଛନ୍ତି। ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କାର ସ୍ମୃତି ମନ୍ଧାନାଙ୍କୁ ମିଳିଛି ଏବଂ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ସମ୍ମାନ ହାତେଇଛନ୍ତି ଦୀପ୍ତି ଶର୍ମା। ଜିଆଁ ଦର୍ଶକ ବନ୍ଧୁ, ଭାରତୀୟ ମହିଳା ଦଳ ନ୍ୟୁଜିଲାଣ୍ଡ ମହିଳା ଦଳକୁ ହରାଇ ପୁରୁଷ ଦଳ ଯେଉଁ ଟେଷ୍ଟ ସିରିଜରେ ହାରିଥିଲା, ତାହାର ମଧୁର ପ୍ରତିଶୋଧ ନେଇଛି। ଦର୍ଶକ ବନ୍ଧୁ, ଭାରତ ମହିଳା ଦଳ ଏବଂ ନ୍ୟୁଜିଲାଣ୍ଡ ମହିଳା ଦଳ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ ଭାରତରେ ହିଁ ଖେଳାଯାଉଥିଲା। ପ୍ରଥମ ଓଡିଆଇ ମ୍ୟାଚ୍ ଭାରତ ଜିତିଥିବା ବେଳେ ଦ୍ୱିତୀୟ ଓଡିଆଇ ନ୍ୟୁଜିଲାଣ୍ଡ ଜିତିଥିଲା। କିନ୍ତୁ ଆଖରି ଓଡିଆଇ ମ୍ୟାଚ୍ କାଲି ଖେଳାଯାଇଥିଲା ହାଇଦ୍ରାବାଦରେ। ଏଥିରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 232 ରନ୍ ମାନେ ଛିଡ଼ା କରିଥିଲା। ତ 234 ରନ୍କୁ ପିଛା କରିବା ଯାଇ ଭାରତୀୟ ଦଳ ଶେଫାଳି ବର୍ମା ଜଲ୍ଦି ଆଉଟ୍ ହୋଇଥିଲେ। କିନ୍ତୁ ସ୍ମୃତି ମନ୍ଧାନା, ହରମନପ୍ରୀତ କୌର, ୟାସ୍ତିକା ଭାଟିଆ ଦମଦାର ବ୍ୟାଟିଂ କରି ଭାରତକୁ ଏହି 4 ୱିକେଟରେ ବିଜୟ କରାଇଥିଲେ ଆଉ 236 ରନ୍ ମଧ୍ୟ ସଂଗ୍ରହ କରିଥିଲେ। 34 ବଲ୍ ପୂର୍ବରୁ ଏହି ମ୍ୟାଚ୍ ଜିତି ସିରିଜ 2-1ରେ ଜିତିଥିଲେ। ତ ଏଥିସହିତ ନ୍ୟୁଜିଲାଣ୍ଡକୁ ସିରିଜ ହରାଇ ଭାରତୀୟ ମହିଳା ଦଳ ପୁରୁଷ ଦଳଠୁ ହାରିଥିବା ଟେଷ୍ଟ ସିରିଜରୁ ମଧୁର ପ୍ରତିଶୋଧ ନେଇଛନ୍ତି। ଯାହା ପୁରୁଷ ଦଳ କରିପାରିନଥିଲା, ତା ମହିଳା ଦଳ କରିକି ଦେଖାଇଲା। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ମହିଳା ଦଳ ରଚିଲା ଇତିହାସ, ଭାରତୀୟ ଜମିରେ 2-1ରେ ଓଡିଆଇ ସିରିଜ ଜିତି ପ୍ରତିଶୋଧ ନେଲା ପୁରୁଷ ଦଳ। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।